ମୟୂରଭଞ୍ଜ ମହାଲଢେଇରେ କିଏ ସେନାପତି? ମେଣ୍ଟ ହେଲେ କାହା ଖାତାକୁ ଯିବ ସିଟ୍? ପୁଣି ବିଶ୍ୱେଶ୍ୱରଙ୍କୁ ବିଶ୍ୱାସ କରିବ ବିଜେପି ନା ନୂଆ ମୁହଁରେ କରିବ ଏକ୍ସପେରିମେଂଟ? ମୟୂରଭଞ୍ଜ ମଇଦାନରେ ବିଜେଡି ଓହ୍ଲାଇବ କି ପ୍ରାର୍ଥୀ? ଉଭୟ ଦଳ କରିଛନ୍ତି ଜବରଦସ୍ତ ନେଟ୍ ପ୍ରାକ୍ଟିସ୍। 24 ମୁକାବିଲାରେ କାହାକୁ ମିଳିବ ସିଲେକ୍ସନ? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମସ୍ଥାନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନିର୍ବାଚନ ମଣ୍ଡଳୀ। ବିଜେପି ପାଇଁ ମୟୂରଭଞ୍ଜ ଯୁଦ୍ଧ ସମ୍ମାନର ଲଢ଼େଇ। ବିଜେଡି ପାଇଁ ବି ମୟୂରଭଞ୍ଜ ବଡ଼ ଅଗ୍ନି ପରୀକ୍ଷା। ଦଳର ପ୍ରଭାବଶାଳୀ ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମୟୂରଭଞ୍ଜର ଜିଲ୍ଲାପାଳ ଥିଲେ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପର୍ଯ୍ୟବେକ୍ଷକ। ମୟୂରଭଞ୍ଜରେ ସପୋର୍ଟ ବେସ୍ ବଢ଼ାଇବାକୁ ଗତ 5 ବର୍ଷ ଜବରଦସ୍ତ ହୋମୱାର୍କ କରିଛି ବିଜେଡି। ମେଣ୍ଟ ହେଲେ ବି ଉଭୟ ବିଜେଡି ଓ ବିଜେପି ମୟୂରଭଞ୍ଜ ନିଜ ପାଖରେ ରଖିବାକୁ ଚାହିଁବେ। ବିଜେପି ପାଇଁ ବ୍ୟାଟେଲ ଫିଲ୍ଡ ହେବ ମୟୂରଭଞ୍ଜ। 59% ଆଦିବାସୀ ଥିବା ମୟୂରଭଞ୍ଜ ସଂରକ୍ଷିତ ସିଟ୍। 2019ରେ ମୟୂରଭଞ୍ଜ ଲୋକସଭା କ୍ଷେତ୍ର ଅନ୍ତର୍ଗତ 7ଟିରୁ 5ଟି ଦଖଲ କରିଥିଲା ବିଜେପି। 42%ରୁ ଅଧିକ ଭୋଟ ପାଇଥିଲା ଦଳ। 4,83,812 ଭୋଟ ପାଇଥିଲେ ବିଶ୍ୱେଶ୍ୱର ଟୁଡୁ। ପ୍ରଥମ ଥର ନିର୍ବାଚନ ଜିତି ବି କେନ୍ଦ୍ରରେ ମନ୍ତ୍ରୀ ହୋଇଥିଲେ ବିଶ୍ୱେଶ୍ୱର। ହେଲେ ବିଶ୍ୱେଶ୍ୱରଙ୍କ ସଫଳତାଠାରୁ ବିବାଦ ବେଶୀ। କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ, ବିବାଦୀୟ ବୟାନବାଜିର ନେଗେଟିଭ ପ୍ରଭାବ ପଡ଼ିପାରେ। ତେବେ ରାଷ୍ଟ୍ରପତିଙ୍କ ଘର ମୟୂରଭଞ୍ଜ ହୋଇଥିବାରୁ ମୁର୍ମୁ ଫ୍ୟାକ୍ଟର ବିଜେପିକୁ ଲାଭ ଦେବ। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଖରାପ ପ୍ରଦର୍ଶନ ସତ୍ତ୍ୱେ ମୟୂରଭଞ୍ଜ କିଲ୍ଲା ରଖିବାକୁ ଚାହୁଁଛି ବିଜେପି। ଝାଡ଼ଖଣ୍ଡ ସୀମାରେ ଥିବା ମୟୂରଭଞ୍ଜରେ ଜେଏମ୍ଏମ୍ର ଗ୍ରୋଥ୍ ଚାହୁଁନି ଗେରୁଆ ଦଳ। କୁହାଯାଉଛି, ବିଶ୍ୱେଶ୍ୱର ଟୁଡୁଙ୍କୁ ଲୋକସଭାରେ ରିପିଟ୍ କରିପାରେ ବିଜେପି। ବିଜେଡି ବି ମୟୂରଭଞ୍ଜ ଆସନ ଉପରେ ନଜର ରଖିଛି। 2009, 2014ରେ ଲୋକସଭା ଆସନରେ ହୋଇଥିଲା ଶଙ୍ଖନାଦ। ହେଲେ 2019ରେ ବିଜେଡିର ଦେବାଶିଷ ମାରାଣ୍ଡିଙ୍କୁ ମାତ୍ ଦେଇଥିଲେ ବିଶ୍ୱେଶ୍ୱର ଟୁଡୁ। ଏଥର ମୟୂରଭଞ୍ଜ ମହାମୁକାବିଲାରେ ବିଜେଡିରୁ ସୁଦାମ ମାରାଣ୍ଡି ଏବଂ ପୂର୍ବତନ ପ୍ରଶାସନିକ ଅଧିକାରୀ ରାଇସେନ ମୁର୍ମୁଙ୍କ ନାଁ ଚର୍ଚ୍ଚା ହେଉଛି। 2022ରେ ପଞ୍ଚାୟତ ଓ ପୌର ଭୋଟରେ ବିଜେଡି କ୍ଲିନ୍ ସ୍ୱିପ୍ କରିଥିଲା। ଏହା ବିଜେଡିକୁ ସହାୟକ ହୋଇପାରେ। ସେହିପରି ମୟୂରଭଞ୍ଜ ସିଟ୍ରେ ଏକାଠି ଲଢ଼ିପାରନ୍ତି କଂଗ୍ରେସ ଓ ଜେଏମ୍ଏମ୍। ତେବେ ନିର୍ଣ୍ଣାୟକ ହେବ ଆଦିବାସୀ ଭୋଟ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।